ବରା ଦେଖିବାକୁ କେମିତି ହେଇଛି ତ ଦେଖନ୍ତୁ।
ଚାଟେ ଚାଟେ ଏମିତି ଭଲ ଲାଗୁଛି। ଏ ବଢ଼ିଆ କୁଡ଼ା କରୁଥିଲୁ ବୋଉ। ଯିବ, କାଟିଦେଲେ ଯିବ। ମତେ ଟିକେ, ମତେ ନାଇଁ ଦବ। ଆଉ ଟିକେ ଚାଟେ ଚାଟେ। ଆମ୍ ଡାଲି ତ ମୁଁ କିଣିଥିଲି। ଆକୁ ପ୍ରଥମେ ଏମିତି ଗଡ଼େଇ ଦେବା, ତାପରେ ଡାଲି କରିବା। ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେଇକି ପ୍ରେସରରେ ସିଝେଇଦେବା। ପାଣି ମୁଁ କମ୍ ଦେଇଛି, କାରଣ ସିଝିବ ଏଠି ବେଶୀ ସମୟ ସିଝିବ ଆଉ ସିମ୍ ଆଞ୍ଚରେ ସିଝେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome back to my YouTube channel Kamala Work and Lifestyle। ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଆଜି କୋଳଥ ଡାଲି ବନେଇବି। ତ କୋଳଥ ଡାଲି ପ୍ରଥମେ ସିଝେଇ ଦେଇଥିଲି, ସିଝି ଯାଇଛି। ତାକୁ ତାପରେ ଘାଣ୍ଟିବା। ଗୋଟେ କାଠ ଗିରମିଟ ନେଇକି ତାକୁ ଭଲ ଭାବରେ ଘାଣ୍ଟିବା, ମାନେ ଏମିତି ଘୋରିବେ, ଯେଉଁଟାକି କୁହାଯାଏ ଯେ ଘୋରା ଡାଲି, କୋଳଥ ଘୋରା ଡାଲି ବୋଲି କୁହାଯାଏ। ଏମିତି ବେଳେବେଳେ ସିଝେନି, ମୁଁ ତାକୁ କ'ଣ କରେ, ଗ୍ରାଇଣ୍ଡିଙ୍ଗ ଥରେ ଥରେ କରିଦିଏ ସିଝା ଡାଲିକୁ ନେଇକି।
କୋଳଥ ଡାଲିଟା ବି ମାନେ ବହୁତ ଲୋକ କରନ୍ତି।
ଭଲ ଭାବରେ ଘାଣ୍ଟି ଦେଲେ ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା ଛୁଙ୍କର। ଯେମିତି ଛୁଙ୍କଟା ଦେଖନ୍ତୁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ସବୁ ତେଲରେ ପକାଇବା। ତାପରେ ଗୋଟେ ମୁଦା ରସୁଣ, ତାକୁ ମୁଁ ଛେଚିକି ରଖିଥିଲି, ତ ପକାଇଦେବା। ଦେଖନ୍ତୁ, ଛେଚି ମାନେ ରସୁଣଟା ବି କଡ଼ା ଭଜା କରିବେ ଛୁଙ୍କଟାକୁ। ଦେନ୍ ପକାଇବା ଭୃସଙ୍ଗା ପତ୍ର। ତାପରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି। ଟମାଟୋ ବି ସେ ଡାଲିରେ ପକାଇଦେଲେ ଯାଇଥାନ୍ତା, କିନ୍ତୁ ସିଝି ନଥାନ୍ତା। ଏଦିନେ ଟିକେ କଞ୍ଚା ଟମାଟୋ ନା, ମାନେ ଟମାଟୋଟା ଟିକେ ଖଟା ଲାଗେ। ତାପରେ ଟିକେ ଭାଜି ହେଲା ପରେ ଡାଲିକି ପକାଇଦେବା। ସେଥିରେ ଟିକେ ଆମ୍ବୁଲ ପକାଇବେ। ଆପଣ ଚାହିଁଲେ ଟିକେ ଚିନି କିମ୍ବା ମିଠା ଗୁଡ଼ ଟିକେ ପକାଇ ପାରନ୍ତି। ଇଏ ୱାନ୍ ଟାଇପ୍ ଅଫ୍ କାଞ୍ଜି ଭଳିଆ ଲାଗିପାରେ, କିନ୍ତୁ ବାସ୍ନା ମସ୍ତ। ଉଷୁନା ଭାତ ସହିତ ବହୁତ ଟେଷ୍ଟ ଲାଗିବ। ତ ଥରେ କରିକି ଦେଖନ୍ତୁ ଆଉ ଟେଷ୍ଟ ଫିଲିଂ କରନ୍ତୁ, ଟେଷ୍ଟରେ କେମିତି ଲାଗୁଛି। ଦେନ୍ ଷ୍ଟାର୍ଟ କରିବା ବଡ଼ି ଚୁରା ବା ବଡ଼ି ଚଟଣି। ବଡ଼ି ଗୁଣ୍ଡ, ଓଡ଼ିଆ ଘରର ବଡ଼ି ଗୁଣ୍ଡ, ବିରି ବଡ଼ି ଗୁଣ୍ଡ। ତ ଏତେ ମୁଁ ବଡ଼ିଟା କାଲି ପକାଇଥିଲି, ଏତେ ହାଲକା ହେଇଛି, ଆଉ ବଡ଼ି ଚଟଣି ନ କରିକି ରହିହେଲାନି, ପୁରା ହାଲକା ହେଇଯାଇଛି। ଭାଜି ହେଲା ପରେ ବଡ଼ିରେ ମୁଁ ରସୁଣ 7-8ଟା ଦେଇକି, ରସୁଣ କୋଲ 7-8ଟା ଦେଇକି ତାକୁ ଭଲ ଭାବରେ ଛେଚିଲେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ନ ଦେଇକି କଞ୍ଚା ଲଙ୍କା ବି ଦେଇପାରିବେ। ତ ଦେଖନ୍ତୁ, ବଡ଼ିଟା ଛେଚି ହେଲା ପରେ ମୁଁ ସେଥିରେ ତାପରେ କ'ଣ କରିବି, ଆଗରୁ ପିଆଜ କାଟିକି ରଖିଦେଇଛି ଚୁନ ଚୁନ କରିକି। ଆଉ ଲୁଣ ଦେବା, ପିଆଜ ପଡ଼ିଲା, ଲୁଣ ଦେବା। ଲୁଣ ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ହେଲା, ବଡ଼ି ଚଟଣି ବର୍ତ୍ତମାନ ରେଡ଼ି। ବହୁତ ଟେଷ୍ଟ ଲାଗେ କୋଳଥ ଡାଲିକି ବଡ଼ି ଚଟଣି, ଉଷୁନା ଭାତ।
ଚାଟି ଦେ, ଚାଟି ଦେ, ଆଉ ଟିକେ ଚାଟି ଦେ, ଆଉ ଟିକେ ଚାଟି ଦେ। ଚାଟେ ଚାଟେ ଏମିତି ଭଲ ଲାଗୁଛି। ଏ ବଢ଼ିଆ କୁଡ଼ା କରୁଥିଲୁ ବୋଉ। ଯିବ, କାଟିଦେଲେ ଯିବ। ମତେ ଟିକେ, ମତେ ନାଇଁ ଦବ। ଆଉ ଟିକେ ଚାଟି ଚାଟେ। ଆମ୍ ଆମ୍ ଭଲ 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 ବଢ଼ିଆ। ହଁ।
ମତେ ଦବ ଗୁଡୁ ଦେଲୁ, ଗୁଡୁ ନୁହଁ, ଗୋଟେ ଦେଲୁ। ନା ନା, ସେ ଚୋପା। ଖାଇଦେ, ଖାଇଦେ, ଖାଇଦେ। ହୁଁ, ହଁ। ଏ ସେଇଟା କଫିର ତ, ତାକୁ ସେ ଯୋଉ ଭଲ ଲାଗୁନି ଗୁଡୁକୁ। ହୁଁ।
ଦେନ୍ ଷ୍ଟାର୍ଟ କରିବା ବରା, ବିରି ବରା। ଦେଖନ୍ତୁ, ବିରିଟାକୁ ପୁରା ଫେଣେଇକି ରଖିଦେଇଥିଲି। ସେଥିପାଇଁ ଅଦା ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଆଉ ଧନିଆ ପତ୍ର ଟିକେ ନେଇକି ତାକୁ ଗୋଳେଇ। ହଁ, ସେଥିରେ ଖାଇବା ସୋଡ଼ା ଟିକେ ପକାଇବା ଆଉ ଟିକେ ଲୁଣ ପକାଇବା। ତାପରେ ସେଥିରେ ସୁଜି ବି ଦେବା। ସୁଜିରେ ଟିକେ ତେଲ ଦେଇକି ପ୍ରଥମେ ତାକୁ ମାନେ ଚକୁଟି ଦେବା। ମୁଁ ଏଇ ହୋଟେଲରୁ ଶିଖିଥିଲି, ହୋଟେଲରେ ଏମିତି ହିଁ କରନ୍ତି। ମାନେ ଏଇଟା ପକାଇଲେ ବରାଟା ଆଉ ଲଟପଟିଆ ଲାଗିବନି, ଖାସ୍ତା ପାଗ ଭଳିଆ ଲାଗିବ। ତେଲରେ ଭଲକି ଘଷି ଦେଲା ପରେ ସୁଜିକୁ ତାପରେ ବରାରେ ପକାଇବା ଏବଂ ତାକୁ ଭଲକି ଆଉ ଟିକେ ଭଲକି ଘାଣ୍ଟି ଦେବା ବା ଫେଣେଇ ଦେବା। ଦେନ୍ ଛାଣିବା। ଆଉ ମୁଁ ତେଲ କମ୍ ନେଇଛି, 4ଟା ଲେଖା ବରା ଛାଣିବି। ଏମିତି ହାତରେ ଦେଇଦେଇ ପାଣି ହାତ ହେଇକି ଗୋଟେ ଗିନାରେ ପାଣି ରଖିବା, ପାଣି ହାତ ହେଇକି ତାକୁ କ'ଣ କରିବା ନା ପକାଇବା ତେଲରେ ହୋଲ୍ କରିକି ମଝିରେ। ବରା ଟିକେ ଲେଟ୍ ପର୍ଯ୍ୟନ୍ତ ସିଝେ। ଏପଟେ ମୋ ଚାଟା ବି ହେଇଗଲାଣି, ସନ୍ଧ୍ୟାବେଳିଆ ଟିଫିନ୍। ତ ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, share, comment and subscribe କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you, bye bye, take care.